ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନେଇ ଆସିଛି ଆଜି କଲରାର ଗୋଟେ ନ୍ୟୁ ରେସିପି। ଏଇଟା ତ ନ୍ୟୁ କୁହାଯିବନି, ଏଇଟା ପୁରା ଟ୍ରାଡ଼ିସନାଲ୍ ରେସିପି, ବହୁତ ପୁରୁଣା ରେସିପି। ଆଜିକାଲି ତ ନୂଆ ନୂଆ ଷ୍ଟାଇଲରେ କରୁଛନ୍ତି, କିନ୍ତୁ ନିହାତି ଭାବରେ ଏଇ ଟ୍ରାଡ଼ିସନାଲ୍ ରେସିପିକୁ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ କଲରାକୁ ଛୋଟ ଛୋଟ କରିକି କାଟି ଦେଇଛି, ବହୁତ ଛୋଟ ଛୋଟ କରିଛି। ଛୋଟ ଛୋଟ କରିକି କାଟିକି ତାକୁ ଧୋଇକି ରଖିଛି। ତାପରେ ହାଫ୍ ଚାମଚ ମୁଁ ଏଠି ଲୁଣ ଦେଇଛି। ଲୁଣ ଦେଇକି କଲରାକୁ ଭଲ ଭାବରେ ମୁଁ ମିଶାଇ ଦେବି। ମିଶାଇ ଦେଇକି ତାକୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ମୁଁ ଛାଡ଼ିଦେବି। ଏଇ ପ୍ରୋସେସଟା ମୁଁ ଏଇଥିପାଇଁ କରିଛି, କଲରାର ଯେଉଁ ପିତା ଅଂଶ ଥାଏ, କିଛି ଲୋକଙ୍କୁ ପିତା ବେଶୀ ଭଲ ଲାଗେନି। ଏମିତି କଲେ କଲରାର ପିତା ଅଂଶ ଚାଲିଯାଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଳେଇକି ରେଷ୍ଟ ପାଇଁ ରଖିଦେଇଛି। ମସଲାରେ ଏଠି ମୁଁ ନେଇଛି ଗୋଟେ ପିଆଜ ଛୋଟ, ଗୋଟେ ଛୋଟ ଟମାଟୋ, 2ଟା କଞ୍ଚା ଲଙ୍କା, 5 6ଟା ରସୁଣ, ହାଫ୍ ଚାମଚ ଜିରା, ଗୋଟେ ଚାମଚ ସୋରିଷ। ବର୍ତ୍ତମାନ ସୋରିଷ, ରସୁଣ ଆଉ ଜିରାକୁ ଭଲ ଭାବରେ ଆମେ ପେଷ୍ଟ କରିନେବା। ତ ତାପରେ ଦେଖନ୍ତୁ, ମୁଁ ପେଷ୍ଟ କରିନେଇଛି। ତାପରେ ଏଠି କଲରା ରଖିଥିଲେ, କଲରାକୁ ବର୍ତ୍ତମାନ ଦେଖିବା, 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ କଲରାକୁ ଆପଣ କ'ଣ କରିବେ, ଏମିତି ଚିପୁଡ଼ିକି ତା'ର ପାଣି ବାହାର କରିଦେବେ। ଦେଖନ୍ତୁ, କେତେ ପିତା ପାଣି ତା'ର ବାହାରୁଛି। ଏଇ ପ୍ରୋସେସ୍ ଦ୍ୱାରା ଆପଣଙ୍କ କଲରା ପିତା ବେଶୀ ଲାଗିନଥାଏ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କୁ ଏଇଭଳି ଭାବରେ କରିକି ଦିଅନ୍ତୁ, ନିହାତି ଭାବରେ ତାଙ୍କୁ ଭଲ ଲାଗିବ। ଏଇଟା ନା ଭଜା ହେଇଛି, କେବଳ ଷ୍ଟିମ୍ ହେଇଛି, ତ ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ଏଇଠି ମୁଁ ଚିପୁଡ଼ିକି ସବୁ କିଛି ତା'ର ପିତା ରସକୁ ବାହାର କରିନେଇଛି। ଏହାଦ୍ୱାରା 60% ପିତା କମିଯାଏ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ସିଲଭରର ଜାଗା ନେଇଛି। ସିଲଭର ଆଉ ମୋଟା, ଯେତେ ମୋଟା ପାରିବେ ନେବେ, ଆଉ ସିଲଭର ଟ୍ରାଏ କରିବେ ନେବାକୁ। ସେଥିରେ ମୁଁ କଲରାକୁ ଦେଇଦେଇଛି, ଚିପୁଡ଼ିକି ରଖିଥିବା କଲରାକୁ ଦେଇଦେଇଛି। ତାପରେ ଆଳୁକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଏଇଠି ଧ୍ୟାନ ରଖିବେ, ମେଜରମେଣ୍ଟ ଯଦି କହିବି, କଲରା ଯଦି 2ଟା ନେବେ, ଆଳୁ 4ଟା ନେବେ। ଆଳୁର ମାତ୍ରା ଟିକେ ଅଧିକା ରଖିବେ, ଯାହାଦ୍ୱାରା କଲରା ପିତା ଏତେ ଲାଗିନଥାଏ। ଯଦି ମୋ ଭଳି ପିତା ପସନ୍ଦ, ତାହେଲେ ଆଳୁ ଟିକେ କମ୍ ରଖିବେ। ତାପରେ ଦେଇଦେଇଛି ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଯେଉଁ ଆମର ରଖିଥିଲେ ସୋରିଷର ପେଷ୍ଟ, ସବୁ କିଛିକି ଦେଇକି ଆମେ ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ମୁଁ ଦେଇଛି କିଛି ଧଣିଆ ପତ୍ର, ଯଦି ଥିବ ଆପଣମାନଙ୍କ ପାଖରେ, ଏଇଟା ପୁରା ଅପସନାଲ୍ ଅଛି। ଧଣିଆ ପତ୍ରକୁ ଦେଇଦେଇଛି। ଯେହେତୁ ଏବେ ଧଣିଆ ପତ୍ର ମିଳୁଛି, ସେଥିପାଇଁ ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦେଇଛି। ଲୁଣ ମୁଁ ଆଗରୁ ବି ପକାଇଥିଲି, ଧ୍ୟାନ ରଖିକି ଦେବେ। ତାପରେ ହଳଦୀ ଦେଇଛି। ତାପରେ ମୁଁ ଏଠି ନେଇଛି ସୋରିଷ ତେଲ। ଏଇ ରେସିପିରେ ସୋରିଷ ତେଲକୁ ଜମା ବି ଆପଣ ଏପଟ ସେପଟ କରିବେନି ବା ଅଲଗା କୌଣସି ତେଲ ୟୁଜ୍ କରିବେନି। ଏଥିରେ ଓନ୍ଲି ହିଁ ସୋରିଷ ତେଲ ହିଁ ଦେବେ। ସୋରିଷ ତେଲରେ ଏଇ ରେସିପି ବହୁତ ଭଲ ଲାଗିଥାଏ। ମୁଁ ଏଠି 1.5 ଚାମଚ ସୋରିଷ ତେଲ ଦେଇଦେଇଛି। ଆଉ ଏ ରେସିପିରେ ଆପଣଙ୍କୁ ତେଲ ବି ଅଧିକା ଲାଗିବନି, କାହିଁକି ନା କଲରାକୁ ଆପଣ ଚିପ୍ସ ହଉ ବା ଭାଜନ୍ତୁ, ବହୁତ ତେଲ ଲାଗେ। ଏଥିରେ ଆପଣଙ୍କୁ ତେଲ ବି ଅଧିକା ଲାଗିବନି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ତ ବର୍ତ୍ତମାନ ଆମେ ସବୁ କିଛିକି ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ମିଶାଇକି ୟାକୁ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଯଦି ସମୟ ନାହିଁ, ତାହେଲେ ଏମିତି ଆପଣ ସଙ୍ଗେ ସଙ୍ଗେ ବି କରିପାରନ୍ତି। ତାପରେ ଦେଖନ୍ତୁ, ସେଥିରେ ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଇଛି। ଦେଖନ୍ତୁ, କେତେ ଇଜିଲି ଆପଣ ୟାକୁ ତିଆରି କରିପାରିବେ। ଏତେ ଇଜି ଆଉ ଏତେ ଟେଷ୍ଟି ରେସିପି ଆପଣ ଆଗରୁ ଦେଖିନଥିବେ। ନା ତାକୁ ନା ଅଧିକା ତାକୁ ଭାଜନ୍ତୁ, ନା ଅଲଗା ତାକୁ ମସଲା କଷନ୍ତୁ, କିଛି ଆବଶ୍ୟକ ନାହିଁ। ସବୁ କିଛିକୁ ମିଶାଇ ନିଅନ୍ତୁ, ବାସ୍। ତାପରେ ଗ୍ୟାସ୍ ଖୋଲି ଦିଅନ୍ତୁ। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ବାସ୍, ୟାକୁ ରଖିଦିଅନ୍ତୁ 10 ମିନିଟ୍ ପାଇଁ। ଏମିତି ତାକୁ କ'ଣ କରିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଯେମିତି ବଢ଼େଇବେନି, ନହେଲେ ଆପଣଙ୍କର କଲରା ତଳେ ଲାଗିଯିବ। ତ ଏଇ ଜିନିଷଟା ଧ୍ୟାନ ରଖିବେ। ଆଉ 10 ମିନିଟ୍ ପାଇଁ ୟାକୁ ଏମିତି ଗୋଟେ ଘୋଡ଼ଣୀ ଦେଇକି ଛାଡ଼ିଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିବେ, ଘୋଡ଼ଣୀ ଘୋଡ଼େଇ ଦେବେ, 10 ମିନିଟ୍ ଛାଡ଼ିଦେବେ। ସେଥିରେ ଜମା ବି ହାତ ଲଗାଇବେନି। ବାସ୍, ଧ୍ୟାନ ରଖିବେ ଯେମିତି ଲାଗି ନଯାଏ। ତାପରେ 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ କୁକ୍ ହେଇଛି। ନା ଏଥିରେ ପାଣି ଅଛି, ନା ଆମର ତଳୁ ଲାଗିଛି। ମୁଁ ଏଠି ଦେଖନ୍ତୁ, ଆପଣଙ୍କୁ ଚାମଚରେ ଦେଖେଇବି, ଏଇଟା ଜମା ବି ତଳୁ ଲାଗିନି। ଦେଖନ୍ତୁ, ପୁରା ପରଫେକ୍ଟ କୁକ୍ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ଇଜି ରେସିପିକୁ ଥରେ ଟ୍ରାଏ କରନ୍ତୁ। ମୋର ବିଶ୍ୱାସ, ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ରହିଯାଉଛି, ଆପଣମାନଙ୍କ ସହିତ ଦେଖାହେବ ପୁଣି ଗୋଟେ ନୂଆ ରେସିପି ସହିତ, ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର।